କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ନିକଟ ମା କୁଳବନ୍ଧ ମନ୍ଦିର ପ୍ରାଙ୍ଗଣରେ ଏମ୍ଏଲ୍ଏଇଭି ତଥା ବହୁଭାଷୀ ସ୍ୱେଚ୍ଛାସେବୀ ଶିକ୍ଷକ ସଂଘ ପକ୍ଷରୁ ଚାରିଦଫା ଦାବି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁଭାଷୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର ପ୍ରତି କ୍ଷେତ୍ରରେ ଅବହେଳିତ କରାଯାଉଥିବା ନେଇ ଅଭିଯୋଗ କରାଯାଇଛି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା, ମାଲକାନଗିରି, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କନ୍ଧମାଳ ଜିଲ୍ଲାରେ ସରକାର ବହୁଭାଷୀ ଶିକ୍ଷକ ତଥା ଆଦିବାସୀ ଶିକ୍ଷାର ପ୍ରସାର ଦିଗରେ ଆଦିବାସୀ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ 249 ଜଣଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି କରାଯାଇଛି। ହେଲେ ବିଡ଼ମ୍ବନାର ବିଷୟ, ଏହି ଶିକ୍ଷକମାନଙ୍କର ପାଖରେ ଅନ୍ୟ ଶିକ୍ଷକମାନଙ୍କ ପରି ସମସ୍ତ ପ୍ରକାର ଯୋଗ୍ୟତା ରହିଥିଲେ ମଧ୍ୟ ଅଳ୍ପ ପରିମାଣରେ ଏମାନଙ୍କୁ ମାସିକ 3200 ଲେଖାଏଁ ପାରିଶ୍ରମିକ ମିଳୁଥିବା କହିଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ ଅଣକୁଶଳୀ ଶ୍ରମିକକୁ ଦୈନିକ 282 ଟଙ୍କା, ଅର୍ଦ୍ଧକୁଶଳୀଙ୍କୁ ଦୈନିକ 320 ଟଙ୍କା, ସେହିପରି କୁଶଳୀ ଶ୍ରମିକଙ୍କୁ 370 ଟଙ୍କା ଓ ଉଚ୍ଚମାନର କୁଶଳୀ ଶ୍ରମିକଙ୍କୁ 430 ଟଙ୍କା ଦୈନିକ ଦେଉଥିବା ବେଳେ ତାଠୁ କମ୍ ଏହି ଶିକ୍ଷକମାନେ ପାଉଥିବା କହିଛନ୍ତି। ଏବଂ 11 ବର୍ଷର ଶିକ୍ଷକତା ଓ ଅଭିଜ୍ଞତାକୁ ଆଧାର କରି ସରକାର ଯେଉଁଭଳି ଗଣଶିକ୍ଷକମାନଙ୍କୁ ରେଗୁଲାର କରାଗଲା, ସେହିଭଳି ଆଦିବାସୀ ଶିକ୍ଷକଙ୍କୁ କାହିଁକି ଅବହେଳା କରାଯାଉଛି ବୋଲି କହିଛନ୍ତି। ସରକାର ଆଦିବାସୀ ଶିକ୍ଷକଙ୍କ ଦାବିକୁ ଗୁରୁତର ସହ ନେଇ ଅଭିଜ୍ଞତା ଓ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତାକୁ ଆଧାର କରି ଏକ ନୀତି ନିର୍ଦ୍ଧାରଣ କରାଯାଇ ଶିକ୍ଷକତା ପଦବୀ ନିୟମିତକରଣ, ସରକାରଙ୍କର ଘୋଷଣା ଅନୁସାରେ ଆଦିବାସୀ ଶିକ୍ଷକଙ୍କୁ ନିୟମିତୀକରଣ କରିବା ପର୍ଯ୍ୟନ୍ତ ମାସିକ ସର୍ବନିମ୍ନ ଦରମା 12,000 ଟଙ୍କା ବୃଦ୍ଧି, ପ୍ରତି ଜିଲ୍ଲାର ଆବଶ୍ୟକ ସ୍ଥଳେ ନୂତନ ପଦବୀ ସୃଷ୍ଟି ଏବଂ ବହୁଭାଷୀ ଶିକ୍ଷକଙ୍କୁ ଓଟିଇଟି ଏବଂ ସରକାରଙ୍କ ପ୍ରସ୍ତାବିତ ଓଏସ୍ଏସ୍ସିକୁ ଶିକ୍ଷକ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ବାଦ୍ କରାଯାଇ ଦୀର୍ଘ 11 ବର୍ଷ ଅଭିଜ୍ଞତାକୁ ଆଧାର କରି ଶିକ୍ଷକତାରେ ନିୟମିତକରଣ କରିବା ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ବହୁଭାଷୀ ଶିକ୍ଷକ ପୁରନ୍ଦର ମାଝୀ, ରତନ ଶିବର, ବିକ୍ରମ ବାର୍ଲିକା, ନବୀନ ସାରକା ଓ ଶଙ୍କର ମାଣ୍ଡାଙ୍କିଙ୍କ ସହ ସମସ୍ତ ଶିକ୍ଷକମାନେ ଦାବି କରିଛନ୍ତି। ଏବଂ ସରକାର ଯଥାସମ୍ଭବ ଦାବିଗୁଡ଼ିକୁ ପୂରଣ ଦିଗରେ ଦୃଷ୍ଟି ନଦେଲେ ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।